କନ୍ଧମାଳ ଜିଲ୍ଲା କିରିକୁଟି ପଞ୍ଚାୟତର ବୁରାଗିଆଁ ଝାରମୁଣ୍ଡା ଗ୍ରାମର ସରସ୍ୱତୀ ଅମାୟତଙ୍କ 9 ବର୍ଷର ଝିଅ ଶିବାନୀ ଅମାୟତ। ଝାଟିମାଟିର ଘର। ବାପା ଦାଦନ ଶ୍ରମିକ, ଓଡ଼ିଶା ବାହାରକୁ ଯାଇଛନ୍ତି କାମ କରିବାକୁ। ମା ପର ଜମିରେ ମୂଲ ଲାଗି ଭୋକ ମେଣ୍ଟାଉଛନ୍ତି। 1 ବର୍ଷର ଝିଅର ଶରୀର ଭଲ ଥିଲା। ଯେତେବେଳେ ଝିଅକୁ 2 ବର୍ଷ ହେଲା, ଧୀରେ ଧୀରେ ଝିଅ ଠିକ୍ସେ ଚାଲାବୁଲା, ବସାଉଠା କରିବାର ଅକ୍ଷମ ହେଲା। ବାଲିଗୁଡ଼ା, ଫୁଲବାଣୀ, ଭୁବନେଶ୍ୱର ସମ୍ ଏବଂ ଅନ୍ୟାନ୍ୟ ମେଡିକାଲରେ ସାହି ପଡ଼ିଶାଠାରୁ କରଜ କରି ଝିଅକୁ ଦେଖାଇଥିଲେ, ହେଲେ କିଛି ଲାଭ ମିଳିନି। ଗରିବ ଲୋକେ ଆଉ କେଉଁଠୁ ଟଙ୍କା ପାଇବେ ଯେ ସେ ଝିଅର ଚିକିତ୍ସା କରିବେ? ଶେଷରେ ଝିଅ ଦିବ୍ୟାଙ୍ଗ ବୋଲି ଡାକ୍ତର ସାର୍ଟିଫିକେଟ୍ ଦେଲେ ବୋଲି କହି ଛଳଛଳ ଆଖିରେ କହିଛନ୍ତି ଦିବ୍ୟାଙ୍ଗ ଶିବାନୀର ମା। ଏଭଳି ପ୍ରତିକ୍ରିୟା ଦେବାବେଳେ ଶିବାନୀର ମା ଆଖିରୁ ଲୁହ ଆସିଯାଇଥିଲା। ଯଦି କୌଣସି ସହୃଦୟର ବ୍ୟକ୍ତି କିମ୍ବା ଅନୁଷ୍ଠାନ ସରକାର ଏବଂ ମୋ ଝିଅକୁ ସାହାଯ୍ୟ କରନ୍ତେ। ଝିଅର ଦିବ୍ୟାଙ୍ଗ ଭତ୍ତା ପାଇଁ ସରପଞ୍ଚ, ବିଡିଓ ନିକଟକୁ ବାରମ୍ବାର ଲିଖିତ ଏବଂ ମୌଖିକ ଭାବେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ପଛେ ଏସବୁ ତାଙ୍କୁ ମିଳିପାରିଲା ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଝିଅର ଭତ୍ତା ହୋଇପାରିଲା ନାହିଁ। ସେ କହିଛନ୍ତି, ଆମ ଗାଁଠାରୁ ଦାରିଙ୍ଗବାଡ଼ି ବ୍ଲକ ପ୍ରାୟ 50 କିଲୋମିଟର। ଏଥିପାଇଁ ବହୁତ ଖର୍ଚ୍ଚ ହେଉଛି। ମୋ ପାଖରେ ଗାଡ଼ି ଖର୍ଚ୍ଚ କରି ଝିଅକୁ ବାରମ୍ବାର ନେବାକୁ ଆଉ ସମ୍ବଳ ନାହିଁ। ତେଣୁ ଆଉ ମୁଁ ଝିଅକୁ ଧରି ବିଡିଓଙ୍କୁ, କଲେକ୍ଟରଙ୍କୁ, ଉପଜିଲ୍ଲାପାଳଙ୍କ ପାଖକୁ ଯାଇପାରିବି ନାହିଁ। ଗ୍ରାମର ତାଙ୍କ ପଡ଼ୋଶୀ କହିଛନ୍ତି, ସାର୍ମାନେ ଆସୁଛନ୍ତି, କିଏ 500 ତ କିଏ 1000 ନେଉ। ଗ୍ରାମର ତାଙ୍କ ପଡ଼ୋଶୀ କହିଛନ୍ତି, ସାର୍ମାନେ ଆସୁଛନ୍ତି, କିଏ 500 ତ କିଏ 1000 ନେଉଛନ୍ତି ତାଙ୍କ ଝିଅର ଦିବ୍ୟାଙ୍ଗ ଭତ୍ତା କରାଇ ଦେବାକୁ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି କରାଇ ଦେଇନାହାନ୍ତି। ତାଙ୍କ ସ୍ୱାମୀ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ସେ ସ୍ତ୍ରୀ ଲୋକଟା କେତେ ଆଉ ଏକା ଏକା ଭତ୍ତା ପାଇଁ ସଂଘର୍ଷ କରିବ? ସରକାର ଏବଂ ପ୍ରଶାସନକୁ ଆମେ ହାତ ଯୋଡ଼ି ଗୁହାରି କରୁଛୁ, ଏହି ଗରିବ ନିଃସହାୟ ମହିଳାଙ୍କ ଦିବ୍ୟାଙ୍ଗ ଝିଅକୁ ସରକାରୀ ସହାୟତା ଏବଂ ଭତ୍ତା କରିଦିଅନ୍ତୁ ବୋଲି କହିଛନ୍ତି ଗ୍ରାମବାସୀ।
ସେ ଝିଅକୁ ପୁଣି ଏବେ ଯେଉଁ ସରକାର ସହାୟତା କ'ଣ ମିଳୁଛି ନା ମିଳୁନି?
ସାର୍, ମୋର ନାଁ ହେଉଛି ସରସ୍ୱତୀ ଅମାୟତ। ଆମର ଗ୍ରାମ ହେଉଛି ବୁରାଙ୍ଗିଆ ଆଉ ସାହି ହେଉଛି ଝାରୁମୁଣ୍ଡା। ଆମର ଇଏ ପଞ୍ଚାୟତ ହେଉଛି କିରିକୁଟି, ବ୍ଲକ ହେଉଛି ଦାରିଙ୍ଗବାଡ଼ି। ସାର୍, ଦାରିଙ୍ଗବାଡ଼ି ଏତେ ଦୂରିଆ। ତାପରେ ଆମ ଝିଅ ଜନ୍ମରୁ ଏମିତି ହେଇଛି ସାର୍, ଆମେ ଜାଣିପାରୁନୁ। ତାପରେ ବସିଲା ବେଳକୁ ଜାଣିଲୁ, ମାନେ ଆଖି ଦେଖୁଛି ନା କ'ଣ ବୋଲି ଆମେ ଜାଣିପାରୁନୁ ନାହିଁ। ତାପରେ କ'ଣ କ'ଣ ଦେଖେଇଦେଲୁ, ଦେଖିଲା ନାହିଁ। ତା ମନକୁ ମନ ହସି ଲାଗିଲା। ତାପରେ ଇଏ ରୋଗ ଗୋଟେ ବାହାରିଲା। ତାପରେ ଆମେ ଇଏ ଗୁଣିଆ ଠାରକୁ ନେଲୁ ସାର୍, ଗୁଣିଆ ବି କିଛି କରିପାରିଲା ନାହିଁ। ତାପରେ ଇଏ ହସ୍ପିଟାଲକୁ ନେଲୁ ବାଲିଗୁଡ଼ା। ବାଲିଗୁଡ଼ାରେ ଜନ୍ମ ହେଇଥିଲା ସାର୍। ସେ ଦିଦିମାନଙ୍କୁ, ଡକ୍ଟରମାନଙ୍କୁ ଦେଖେଇଲୁ। ତାଙ୍କେ କହିଲେ ଯେ ବଡ଼ ମେଡ଼ିକାଲକୁ ନେଇଯାଅ ବୋଲି କହିଲେ। ତାପରେ ଆମେ ଭୁବନେଶ୍ୱର ନେଲୁ। ତାପରେ ସେ ସ୍କିନ୍ ହସ୍ପିଟାଲକୁ ନେବାରୁ ସେ ସମ୍ ହସ୍ପିଟାଲ ସାର୍, ସେଇଠିକୁ ନେଲୁ। ସେଇଠୁ ଆମକୁ ତିନିଟା ମେଡ଼ିକାଲକୁ ପଠେଇଲେ ସାର୍। ତାପରେ ସେ ସ୍କିନ୍ ହସ୍ପିଟାଲରେ ବ୍ରେନ୍ ଖରାପ ହୋଇଛି ବୋଲି କହିଲେ। ତାପରେ ସେ ଆଖି ମେଡ଼ିକାଲକୁ ନେଲୁ ସାର୍, ଆଉ ସେଇଠି ବି ଆଖି ଖରାପ ହୋଇଛି ବୋଲି କହିଲେ ସାର୍। ତାପରେ ଇଏ କେତେ ଆଡ଼େ ନେଲୁ, ଭଲ ହେଲା ନାହିଁ। ତାପରେ କାନ୍ଦି କାନ୍ଦି ଆସିଲୁ ସାର୍। ଆଉ ସରକାର ଠାରକୁ ଗଲୁ। ସରକାର ଠାରକୁ ଗଲାକୁ ବି ସରକାର ମାନେ କିଛି ସାହାଯ୍ୟ କଲେ ନାହିଁ ସାର୍। 3 ବର୍ଷରୁ ଭତ୍ତା ବଢ଼ାଇ ବଢ଼ାଇ ଇଏ ହେଲୁଣି ସାର୍, ଆଉ କିଛି ବି ମିଳୁନାହିଁ କି କିଛି ନାହିଁ। ଆମକୁ କେଉଁ ସରକାର ବି ସାହାଯ୍ୟ କରୁନାହିଁ ସାର୍। ଆମେ ବେଶୀ ଗରିବ ଲୋକ ସାର୍, ଆଉ କିଏ ବି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଆଉ ତାପରେ କେତେ ଭତ୍ତା ଲେଖେଇ ସାରିଲୁଣି, ହେଉନାହିଁ। ତାପରେ ଭିଏଲ୍ ଡବ୍ଲୁ ପାଖକୁ ବି ଗଲୁ, ସେଇଠି ବି ଦେଲୁ। ସେ ବି କହିଲା ଆର ମାସକୁ ହେବ ବୋଲି କହିଲା। ତାପରେ ଏଡ଼େ ବଡ଼ ଝିଅକୁ ଦାରିଙ୍ଗବାଡ଼ି ନେଲି ସାର୍। ବସ୍ରେ ନେଲେ କେତେ କାନ୍ଦୁଛି ସାର୍। ଆଉ ତାଙ୍କେ କହିଲେ ଯେ ଏ ମାସରେ ହେବ, ଆଉ ସାଙ୍ଗେ ସାଙ୍ଗେ ପାସବୁକ୍ ଖୋଲ ବୋଲି କହିଲେ। ତାପରେ ପାସବୁକ୍ ଖୋଲିଲି। ତାପରେ ଆଉ ଗୋଟେ ମାସ ଦେଖିଲି ସାର୍, ଆସିଲା ନାହିଁ ଭତ୍ତା। ତାପରେ ପଚାରି ଗଲି, ନାଇଁ, ଆଉ ବଢ଼ାଇ ଦେଇଛୁ, ଆଉ ଆସୁନି ବୋଲି, ଆମେ କ'ଣ କରିବୁ ବୋଲି କହିଲେ ସାର୍। ଆମେ ଗରିବ ଲୋକ, ସବ୍ କଲେକ୍ଟର ପାଖକୁ ଯାଇପାରିଲୁ ନାହିଁ ସାର୍। ତାପରେ ଏମିତି ହୋଇ ହୋଇ ଜଗି ଜଗି ରହିଲୁ। କେତେ ବର୍ଷ ହେଲା, 3-4 ବର୍ଷ ହେଲା। ତାପରେ ଆଉ ଥରେ ଗଲୁ। ତାଙ୍କ ବାପା 2 ଥର ନେଲା, ତାପରେ ମୁଁ 3 ଥର ନେଲି, ହେଲେ ବି ହେଉନାହିଁ ଭତ୍ତା। ଆଉ ଏବେ ଇଲେକ୍ସନ୍ ନ ହେଇକି ଯାଇଥିଲି ସାର୍। ତାପରେ ସେ ସାର୍ ମାନେ କହିଲେ ଯେ ଇଲେକ୍ସନ୍ ବାହାରି ଆସିବୁ ଆଉ ଭତ୍ତା ହେବ ବୋଲି କହିଲେ। ଭତ୍ତା ବି ହେଲା ନାହିଁ ସାର୍, ଆଉ କିଛି ନାହିଁ। ଆଉ କେତେ ଥର ହେଲେ ଯାଉଥିବୁ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଦେଖିକି କ'ଣ ସାହାଯ୍ୟ କରୁ ସାର୍, ଆଉ କ'ଣ କରିବି କିଛି ବି। ଆମେ ତ ବେଶୀ ଗରିବ ଲୋକ। ମୋ ସ୍ୱାମୀ କାମ କଲେ ଖାଉଛୁ, ନହେଲେ ନାହିଁ। ସେ ଝିଅକୁ ଇଏ ହସ୍ପିଟାଲ ନେବା ପାଇଁ ପଇସା ବି ପାଉନୁ, କିଛି ନାହିଁ ସାର୍। ଆଉ କିଛି ବି ସାହାଯ୍ୟ କରୁନାହାନ୍ତି। ଆମେ କ'ଣ ବେଶୀ ଧନୀ ଲୋକ ଯେ ପଇସା ଦେଇକି କରେଇବୁ କି ସାର୍? କିଏ ବି ଆମକୁ ସାହାଯ୍ୟ କରୁନାହାନ୍ତି। ଯିଏ ବି ସେ ସରପଞ୍ଚକୁ ବି ଦେଲୁ 2 ଥର, ସେ ବି କିଛି ବି କଲା ନାହିଁ। ଗୋଟେ ସରପଞ୍ଚ ବଦଲି ହେଲା, ଆଉ ଗୋଟେ ସରପଞ୍ଚ ଆସିଲା, ତାକୁ ବି ଦେଲୁ, ଆଉ ସିଏ ବି କିଛି ବି କରିଦେଲା ନାହିଁ। ଯିଏ ଆସିଲା ତାକୁ ଯିଏ ଆସୁଛନ୍ତି ସିଏ ଦିଅ, ମୁଁ ଭତ୍ତା ବଢ଼ାଇ ଦେବି ବୋଲି କହୁଛନ୍ତି। ଜେରକ୍ସ କରି କରି ଏକା ଦେଇ ଦେଇ ଆମେ ଠାକିଲୁଣି ସାର୍, ଆଉ କିଛି ବି କରିପାରୁନୁ। ଆମେ ବି ବେଶୀ ଗରିବ ଲୋକ, ଆଉ କାହାକୁ ହେଲେ ପଇସା ଦେଇକି ହେଲେ।
ଆଉ କେତେ କେତେ ଠକିକି ଗଲେଣି ଆଜ୍ଞା, କେତେ କେତେ, କିଏ 400 କିଏ 500 ନେଇକରି। ସେ ଘର ଦେଖନ୍ତୁ ସାର୍, ତାଙ୍କ ଦୁଃଖ ଦେଖନ୍ତୁ। ଆଉ ଏମିତି ଠକ କର୍ମ କରି କରି ବି ଝିଅକୁ ଭତ୍ତା ଆଜି ଯାଏ ମିଳି ନାହିଁ ଏକା। ସରପଞ୍ଚ ଆଇଲେ ବି ଦେଖୁଛି, ଗ୍ରାମ ସେବକ ଆସିଲେ ବି ମିଳିବ, ଏମିତି କରିବ ସେମିତି କରିବ ବୋଲି କହିକି ଯାଉଛି। ମାଆକୁ ବି କେତେ ପଟକୁ ଚଲାଇକି ବି ପଇସା ପତ୍ର ଖର୍ଚ୍ଚ କରିବ, ବର୍ତ୍ତମାନ ତାଙ୍କ ବସ୍ତ୍ର ଗୋଟେ ଏବେ ମିଳୁନାହିଁ ସାର୍। ଆଉ ଏଇଟା ଏକା ଆପଣ ଦୟା କରି କରି ଏ ଦୁଃଖକୁ, ଏ ଦୁଃଖୀକୁ ଟିକେ ରକ୍ଷା କରନ୍ତୁ ସାର୍। ଆଉ ଏତିକି ଏକା ମୋର କହିକରି ଧନ୍ୟବାଦ।
ବୟସ 9 ବର୍ଷ। 9 ବର୍ଷ ଶିଶୁ ବର୍ତ୍ତମାନ ଯେଉଁ ବିକଳାଙ୍ଗ ଅବସ୍ଥାରେ ଅଛି, କିନ୍ତୁ ତାକୁ ଏବେ ପର୍ଯ୍ୟନ୍ତ ସରକାର ସହାୟତା ମିଳିନି କିମ୍ବା ଭତ୍ତା ନ ମିଳିନି। ସେଥିପାଇଁ ମା ଏବଂ ବାପା ସିଏ ଦୁଇ ଜଣ ମିଶି ଏ ଦ୍ୱାରରୁ ସେ ଦ୍ୱାର ଓ ଏ ଅଫିସରୁ ସେ ଅଫିସ ଧାଉଁଛନ୍ତି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ଟିକେ ହେଇପାରିଲାନି। ସେଥିପାଇଁ ସିଏ ସରକାର ପାଖରେ ତାଙ୍କ ମା ଦାବି କରିଛନ୍ତି ଯେ ଆଉ ପ୍ରଶାସନ ଖୁବ୍ ଶୀଘ୍ର ତାଙ୍କର ଭତ୍ତା କରିବା ପାଇଁ ମଧ୍ୟ ସେ ଦାବି କରିଛନ୍ତି। ବୁରାଙ୍ଗିଆରୁ ବନାସ ପ୍ରଧାନ, ରିପୋର୍ଟର୍ସ ଟୁଡେ।